ଏତେ ଟଙ୍କାରେ ବିକ୍ରି ହୋଇଥିଲା ଜିନେ କେ ହେ ଚାର ଦିନରେ ସଲମାନ ଧରି ନାଚିଥିବା ଟାୱେଲ। ବଲିଉଡ ଫିଲ୍ମରେ କଳାକାରମାନେ ଲକ୍ଷ ଲକ୍ଷ ଟଙ୍କାର ପୋଷାକ ପିନ୍ଧନ୍ତି। ପ୍ରତିଟି ଫିଲ୍ମ ପାଇଁ କଳାକାରଙ୍କୁ ଭିନ୍ନ ଭିନ୍ନ ଡିଜାଇନର ପୋଷାକ ପିନ୍ଧିବାକୁ ପଡ଼େ। ତେବେ ଫିଲ୍ମ ଶେଷ ହେବା ପରେ ସେସବୁ ପୋଷାକ କୁଆଡ଼େ ଯାଏ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଜଣେ ଫ୍ୟାସନ୍ ଷ୍ଟାଇଲିଷ୍ଟ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି। ଜାତୀୟ ଗଣମାଧ୍ୟମ ଆଜତକ୍ ଅନୁଯାୟୀ ଫ୍ୟାସନ୍ ଷ୍ଟାଇଲିଷ୍ଟ ଅକ୍ଷୟ ତ୍ୟାଗୀ ଏକ ସାକ୍ଷାତକାରରେ କହିଥିଲେ ଯେ ଫିଲ୍ମର ସୁଟିଂ ଶେଷ ହେବା ପରେ କଳାକାର ପିନ୍ଧିଥିବା ପୋଷାକକୁ ପ୍ୟାକ୍ କରି ରଖିଦିଆଯାଏ। ପରେ ଦରକାର ହେଲେ ଏହାର ଡିଜାଇନ୍ ବଦଳାଇ ଅନ୍ୟ ଫିଲ୍ମରେ ବ୍ୟବହାର କରାଯାଏ। ବେଳେବେଳେ କଳାକାରଙ୍କୁ ପୋଷାକ ପସନ୍ଦ ଆସିଲେ ସେମାନେ ଘରକୁ ନେଇଯାଆନ୍ତି ଏବଂ କିଛି କଳାକାରଙ୍କ ପୋଷାକ ନିଲାମ ହୁଏ। ଜିନେ କେ ହେ ଚାର ଦିନ ଗୀତରେ ଅଭିନେତା ସଲମାନ ଖାନ ଯେଉଁ ଟାୱେଲ ଧରି ନାଚିଥିଲେ, ତାକୁ ପରେ ନିଲାମ କରାଯାଇଥିଲା। 1 କୋଟି 42 ଲକ୍ଷ ଟଙ୍କାରେ ଟାୱେଲକୁ ନିଲାମ କରାଯାଇଥିଲା। ନିଲାମରୁ ମିଳିଥିବା ଟଙ୍କାକୁ ଦାନ କରିଦିଆଯାଇଥିଲା। ସେହିଭଳି ଏ ଜୱାନୀ ହେ ଦିୱାନୀରେ ଅଭିନେତ୍ରୀ ଦୀପିକା ପାଦୁକୋନ ଯେଉଁ ଚଷମା ପିନ୍ଧିଥିଲେ, ସୁଟିଂ ଶେଷ ହେବା ପରେ ସେ ତାକୁ ନିଜ ପାଖରେ ରଖିଥିଲେ। ଚଷମାଟି ତାଙ୍କୁ ବହୁତ ପସନ୍ଦ ଆସିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।